ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଡଙ୍ଗେଇ ଦେବୀଙ୍କଠାରେ ବୟଲ ଯାତ୍ରା ପରମ୍ପରାର ସହିତ ଶେଷ ହୋଇଛି। ଏହି ବୟଲ ଯାତ୍ରା ରାଜ ପରମ୍ପରା ଅନୁସାରେ ପାଳନ କରାଯାଏ। ପାଟଣାଗଡ଼ ରାଜାଙ୍କ ଧର୍ମପତ୍ନୀ ପାଟ ସିନ୍ଦୁର ଦେଲା ପରେ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ତାଙ୍କ ପରିବାର ସହିତ ମାଙ୍କୁ ସ୍ୱାଗତ କରିଥିଲେ। ଏହି ବୟଲ ଯାତ୍ରା ଦେଖିବାକୁ ଓଡ଼ିଶା ତଥା ଓଡ଼ିଶା ବାହାର ଭକ୍ତମାନଙ୍କର ସମାଗମ ହୋଇଥିଲା।
जो शांतिपूर्वक ମାହୋଲରେ ଆଉ ଯାହା ଆପଣ ଦେଖିଥିବେ ଆଜି, ମୋର ଏତେ ବର୍ଷ ପାଟନାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର। ଯେହେତୁ ଏଇଟା ତନ୍ତ୍ର ବିଧିରେ ହିଁ ପୂଜା ଏଇଠି ହେଇ ଆସୁଛି ଏତେ ବର୍ଷ ଧରିକରି, ସେହି ପରମ୍ପରାଗତ ଅନୁଯାୟୀ ସେ ପୂଜା ଏବେ ବି କରାଯାଉଛି। ବଏଲ ଯେଉଁ ଏଥର କୁଆଁରୀ ବସାଯାଇଛି, ସେ ବଏଲ ଆଜି ଆସିଛି।
ତାଙ୍କର ଭଉଣୀ ହେଉଛନ୍ତି ସମଲେଶ୍ୱରୀ। ଦୁଇ ଭଉଣୀ ଏଠାନେ ରହୁଛନ୍। ଗଡ଼ ଭିତରେ ଅଛେ, ଚାରିଟା ଦ୍ୱାର ଅଛି ଗଡ଼ରେ। ପ୍ରଥମ ଗଡ଼ ଦ୍ୱାର ଚୂର୍ଣ୍ଣି ଦ୍ୱାର, ତାପରେ ହେଉଛି ଘସିଆନ ଦ୍ୱାର, ସୋନପୁର ଦ୍ୱାର, ଗଡ଼ ଦ୍ୱାର। ଏ ଚାରିଟା ଦ୍ୱାର ଅଛି। ସେଇ ଦ୍ୱାର ଭିତରେ ମାନେ ରହୁଛନ୍। ଆଉ ସବୁବେଳେ ଅଶ୍ୱିନ ମାସ 16 ଦିନ ପୂଜା ହେଉଛେ।